ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆମେ ସ୍ନେକ୍ ଗେମ୍ ଯେଉଁ ଗୋଟେ ବନେଇବା, ଠିକ୍ ଅଛି। ଦେଖନ୍ତୁ ସେ କେମିତି ଚାଲୁଛି। ତ ଏମିତି ଆସିବ, ଯେତେବେଳେ ତାକୁ ଟଚ୍ କରିବ ତ ତାର ଲେନ୍ଥ ଗୋଟେ କ'ଣ ହେବ ନା ଆସ୍ତେ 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 ବଢ଼ି ବଢ଼ି ଯିବ। ତ ଏଇ ଗେମ୍ଟା ଆମେ ଆଜି ବନେଇବା, ଠିକ୍ ଅଛି। ତ ଆମେ ତାହେଲେ କ'ଣ କରିବା ନା ଏଠି ଯିବ ଫାଇଲ୍, ନ୍ୟୁ, ତା ନାଁ ଆମେ ଏମିତି ଦେବା ସ୍ନେକ୍ ଗେମ୍, ଠିକ୍ ଅଛି। ଆଉ ନାଁ ଆମେ ଏଠି ଦେବା କ'ଣ ନା snake game, SNAKE, snake game, ଠିକ୍ ଅଛି। ଆଚ୍ଛା, ସ୍ନେକ୍ ଗେମ୍ ବନେଇ ସାରିଲା ପରେ ଆମେ ୟାକୁ ଡିଲିଟ୍ କରିଦେବା। ଆମେ ଗୋଟେ ନୂଆ କଷ୍ଟ୍ୟୁମ୍ ଗୋଟେ ବନେଇବା। ପେଣ୍ଟକୁ ଯିବା, ତ ଏଠି ଆମେ ଗୋଟେ କଷ୍ଟ୍ୟୁମ୍ ବନେଇବା। ତ ଏଠି ଏମିତି କ୍ଲିକ୍ କରିବା, ଏଇଟାକୁ ଆମେ ରେଡ଼୍ ଚୁଜ୍ କରିବା, ଠିକ୍ ଅଛି। ଟିକେ ରେଡ଼୍ ଚୁଜ୍ କରିବା, ଏଠି ରଖିକିନା ଏମିତି ଗୋଟେ ବନେଇବା, ଠିକ୍ ଅଛି। ଏଇଟା ବହୁତ ବଡ଼ ହେଇଯାଉଛି, ତାହେଲେ ଗୋଟେ କାମ କରିବା, ୟାକୁ ଡିଲିଟ୍ ଫାର୍ଷ୍ଟ କରିଦେଉଛି, ସେଟିଂ ଡିଲିଟ୍। ଏଇଟାକୁ ଆମେ କ'ଣ କରିବା ନା ଜୁମ୍ କରି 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 ଯିବା, ବାସ୍। ଏଟାକୁ ଧରିବା, ସିଫ୍ଟକୁ ଚିପିକି ରଖିବା, କହିଲେ ଏଇଟା କ'ଣ ପରଫେକ୍ଟ ଗୋଟେ ସ୍କୋୟାର ବନିବ, ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ ଗୋଟେ ସ୍କୋୟାର ବନିଲା, ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା ତାର ରଙ୍ଗଟାକୁ ଚେଞ୍ଜ କରିଦେବା। ହ୍ୱାଇଟ୍ କଲି, ହ୍ୱାଇଟ୍ କରିକି ଏଇଟା ଧରିଲି, ଧରିକି ଏଇଠି ଗୋଟେ ଆଖି ଭଳିଆ ଗୋଟେ ବନେଇଲି, ଠିକ୍ ଅଛି। ଏଇଟା ହେଉଛି ସାପର ଆଖି। ତ ପୁଣି କ'ଣ କରିବି ନା ସେକୁ କପି କରିବି, ପେଷ୍ଟ କଲି, ଟିକେ ଜୁମ୍ କରିକିରି ଏଟାକୁ ଧରିକିରି ପୁଣି ଏଇଟା ଆଣିବି ରଖିଦେଲି, ଠିକ୍ ଅଛି। ଆଉ ଏବେ ଟୋଟାଲଟାକୁ ଗୋଟେ କାମ କରି ଏଟାକୁ ପୁରା ମିଡ଼ିଲ୍ କରିଦେଲି, ଏଇଟାକୁ ଉପରେ ଟିକେ ରଖିଲି ଆଉ ଏଇଟାକୁ ଏଇ ରଖିଲି, ଠିକ୍ ଅଛି। ତ ଏମିତି ରହିଗଲା। ଏବେ କ'ଣ କରିବା ନା ତାକୁ ଡୁପ୍ଲିକେଟ୍ କରିଦେବା। ଡୁପ୍ଲିକେଟ୍ କରିକି କ'ଣ କରିବା ନା ଏଇ ଯେଉଁ ଦୁଇଟା ଜିନିଷ ଅଛି ତାକୁ ଡିଲିଟ୍ କରିଦେବା। ଡିଲିଟ୍ କରିଦେଲି। ତ ଏଇ ଯେଉଁ ତାର ଆମେ କଷ୍ଟ୍ୟୁମ୍ଟାକୁ ଚେଞ୍ଜ କରିଦେବା, ତାର ଟିକେ କଲର୍ଟାକୁ ଟିକେ ଚେଞ୍ଜ କରିଦେଉଛି, କଲର୍ଟାକୁ ରଖୁଛି ଟିକେ, ବାସ୍ ଏଇ ଟାଇପ୍, ଠିକ୍ ଅଛି। ଆଚ୍ଛା, ତ ଫାଷ୍ଟ ଆମେ ଯିବା ଏଇଠିକି, ତ ଆମେ ତାର କୋଡ଼୍ ଦେବା। ଇଏ କ'ଣ ହେବ ନା ଯେତେବେଳେ ଆମେ ତଳ ଉପର ଡାହାଣ ଏମିତି ସବୁ ଚିପିବା, ସେ ସେଇ ଉପର ଗୁଡ଼ା ସେମିତି ଫଲୋ କରିବା ଦରକାର, ଠିକ୍ ଅଛି। ତ ଆମେ ଦେବା, ଆମେ ଯିବା କେଉଁଠି ନା ଇଭେଣ୍ଟ ବ୍ଲକ୍କୁ। ଯେତେବେଳେ ଇଭେଣ୍ଟ କ୍ଲିକ୍ ହେବ ତାହେଲେ ସେ କେଉଁ ପୋଜିସନ୍କୁ ଯିବା ଦରକାର? ଫାଷ୍ଟକୁ ସେ ଯିବ କେଉଁଠି ନା 0 0 0 0 ଏଇ ପୋଜିସନ୍କୁ ଆସିବା ଦରକାର। ଆସିସାରିଲା ପରେ କ'ଣ ହେବା ଦରକାର ନା ତାକୁ ଆମେ ଦେବା କଣ୍ଟ୍ରୋଲ ଭିତରେ ଫର୍ ଏଭର୍। ଫର୍ ଏଭର୍ ଏଠି ଆମେ ତାକୁ ଦେଇଦେବା କ'ଣ ନା ଡିରେକ୍ସନ୍, ଠିକ୍ ଅଛି। ନାଁଟା ଚେଞ୍ଜ କରିଦେଉଛି, ତାକୁ କ୍ୟାନସେଲ୍ କରିଦେଇକି ଏଟା ଡିଲିଟ୍ କରିଦେଉଛି। ଗୋଟେ ନେବା କ'ଣ ନା ଡିରେକ୍ସନ୍, ଠିକ୍ ଅଛି। ଡିରେକ୍ସନ୍ ଆମେ କ'ଣ ଦେବା ନା ଫାଷ୍ଟ ସେଟ୍ ଡିରେକ୍ସନ୍ ଟୁ ଗୋଟେ ଲେଫ୍ଟ ରହିବ, ଲେଫ୍ଟ ଗୋଟେ ରଖିବା, ରାଇଟ୍ RIGHT, ଆଉ ଗୋଟେ ରଖିବା ଡାଉନ୍, ଆଉ ଗୋଟେ ରଖିବା ଅପ୍, ଆଉ ଗୋଟେ ରଖିବା ଆମେ ଅପ୍ UP, ଠିକ୍ ଅଛି। ତ ଏଗୁଡ଼ା ସବୁ କେତେବେଳେ ଆକ୍ଟିଭେଟ୍ ହେବା ଦରକାର ନା ଯେତେବେଳେ ଆମେ ଯିବା ଇଭେଣ୍ଟ ବ୍ଲକ୍କୁ, ଯେତେବେଳେ ଏଠି ଲେଖା ହେଇଛି when space is clicked, ଆମେ ଏଠି କ'ଣ ନା ଡିରେକ୍ସନ୍ ଲେଫ୍ଟ ହେଇଛି, ତ ଆମେ ଏଠି କ'ଣ ଦେବା ନା ଲେଫ୍ଟ ଆରୋ, ଯେତେବେଳେ କ୍ଲିକ୍ ହେବ ଡିରେକ୍ସନ୍ଟା ଲେଫ୍ଟ ହେବ। ସେଇଭଳିଆ ଆମେ ଏଠି ଦେବା, ଯେତେବେଳେ ଏଇଟା ଲେଖା ହେଇଛି ରାଇଟ୍, ତ ଏଇଟା ଦେବା କ'ଣ ନା ରାଇଟ୍ ଆରୋ। ତାପରଟା ଦେବା କ'ଣ ଲେଖା ହେଇଛି ଡାଉନ୍, ତ ଏଇଟା ଦେବା ଆମେ ଡାଉନ୍ ଆରୋ। ଆଉ ଗୋଟେ ରହିଲା ଆମର ହେଉଛି ଅପ୍, ତାହେଲେ ଅପ୍ ଆରୋ, ଠିକ୍ ଅଛି। ତ ଚାରିଟାକୁ ଏମିତି ରଖାହେଲା। ତାହେଲେ ଯେତେବେଳେ ଚାରିଟାକୁ ହେବ ତାହେଲେ କ'ଣ କ'ଣ ହେବା ଦରକାର ସେଇଟାକୁ ଆମେ କରିବା, ଠିକ୍ ଅଛି। ଆଚ୍ଛା, ତ ଏଇଟାକୁ ଟିକେ ସାଇଡ଼୍ କରିଦେଉଛି, ଏଟାକୁ ଛୋଟ କରିଦେଉଛି, ଏଟାକୁ ଟିକେ ବଡ଼ କରିଦେଉଛି। ଏବେ କ'ଣ ଦେବ ନା କଣ୍ଟ୍ରୋଲ ବ୍ଲକ୍କୁ ଯିବା, ଇଫ୍ ଦେନ୍ ଗୋଟେ ଆଣିବା, ଠିକ୍ ଅଛି। ଇଫ୍ ଦେନ୍ କ'ଣ ନା ଯେତେବେଳେ ଡିରେକ୍ସନ୍ଟା ଲେଫ୍ଟ ହେବ, ଯେତେବେଳେ ଆମେ ଲେଫ୍ଟ ଆରୋ ଦବେଇବା ସେତେବେଳେ ଡିରେକ୍ସନ୍ଟା କ'ଣ ହେବ ନା ଲେଫ୍ଟ ହେବ। ଆମେ ତାହେଲେ କ'ଣ କରିବା ନା when operator ବ୍ଲକ୍କୁ ଯିବା, when ଯେତେବେଳେ ଡିରେକ୍ସନ୍ଟା ଆମର ଡିରେକ୍ସନ୍ଟା କ'ଣ ହେବ ନା ଲେଫ୍ଟ ହେବ, LEFT, ତାହେଲେ ଆମର କ'ଣ ହେବା ଦରକାର, ଏଇ ଯେଉଁ ଗୋଟିକ କୁଆଡ଼କୁ ଯିବା ଦରକାର ନା ବାଁ ଆଡ଼କୁ ଯିବା ଦରକାର, ଠିକ୍ ଅଛି। ତାହେଲେ ଆମେ ସେୟା କରିବା ନା ଯିବା ମୋସନ୍, ଠିକ୍ ଅଛି। ଏଠୁ ଆମେ ଦେଖିବା ଚେଞ୍ଜ ଏକ୍ସ ନା ଚେଞ୍ଜ ୱାଇ, ଏଇ ଦୁଇଟାରେ ଆମର ହିଁ କେବଳ ଦରକାର। ତ ଏଇଟା କ'ଣ ହେବ ନା ଲେଫ୍ଟକୁ ଆମେ ଯେତେବେଳେ ଚିପିବା କ'ଣ ହେବ ନା ଡିରେକ୍ସନ୍ଟା ଲେଫ୍ଟ ହେବ। ଡିରେକ୍ସନ୍ ଯଦି ଲେଫ୍ଟ ହେବ ତାହେଲେ କ'ଣ ହେବା ଦରକାର ନା ପଏଣ୍ଟିଂ ଡିରେକ୍ସନ୍ଟା ତାର ସିଆଡ଼କୁ ରହିବା ଦରକାର, କୁଆଡ଼କୁ ନା -90, ଠିକ୍ ଅଛି। ତାହେଲେ ସେଇଟାକୁ ଦେଇଦେବା ଆମେ, ପଏଣ୍ଟିଂ ଡିରେକ୍ସନ୍ କେତେ ରହିବ ନା -90, ଠିକ୍ ଠିକ୍ ଅଛି। ଆଉ କ'ଣ ହେବା ଦରକାର? ଆଉ ତା'ର ଏକ୍ସରେ ଚେଞ୍ଜ ହେବା ଦରକାର। ଏକ୍ସ ଆମେ ନେଇଦେବା କେତେ ନା ଏକ୍ସରେ ତା'ର ଚେଞ୍ଜ ହେବ କେତେ ନା ମାଇନସ୍ରେ, -5। ଠିକ୍ ଅଛି। ସେମିତି ଆମେ ଦେଇଦେବା, ଡୁପ୍ଲିକେଟ୍ କରିବା, ଡୁପ୍ଲିକେଟ୍ କରିକି ଆଉ ଗୋଟେ ଦେବା। ସେତେବେଳେ ଆମେ କ'ଣ ଦେବା? ଦେଖନ୍ତୁ, ଯଦି ମୁଁ ଏଇଟାକୁ ଏବେ କରୁଛି, କ୍ଲିକ୍ କଲି, ଯଦି ଲେଫ୍ଟ ଆରୁ କ୍ଲିକ୍ କରି ଦେଖନ୍ତୁ ଲେଫ୍ଟକୁ ଗଲା, ଦେଖିଲେ? ସେମିତି ମୁଁ ଯଦି ଡିରେକ୍ସନଟାକୁ ଏବେ କ'ଣ ରଖିବି ନା ରାଇଟ୍, RIGHT right. ଆଉ ସେମିତି ପଏଣ୍ଟିଂ ଡିରେକ୍ସନଟା କୁଆଡ଼େ ରହିବ ନା +90। ଠିକ୍ ଅଛି। ଆଉ ତା ଚେଞ୍ଜ ହେବ କେତେ ନା +5ରେ। ଦେଖନ୍ତୁ, ଯଦି ରାଇଟ୍ କ୍ଲିକ୍ କରିବି, ଦେଖନ୍ତୁ left click, right click, left right. ଠିକ୍ ଅଛି। ଆଚ୍ଛା, ସେମିତି ଆମେ ଡାଉନ୍ ଆଉ ଆର ପାଇଁ ବି ଦେଇପାରିବା। ତ ଡୁପ୍ଲିକେଟ୍ କରିବା ଆଉ ତଳେ ଦେଇଦେବା। ଯେତେବେଳେ ଡିରେକ୍ସନ୍ କ'ଣ ହେବ ନା ଅପ୍ ହେବ, ସେତେବେଳେ ଆମର ପଏଣ୍ଟିଂ ଡିରେକ୍ସନ୍ କେତେ ହେବ ନା 0, ପୁରା ଉପରକୁ। ଆଉ ତା'ର ଚେଞ୍ଜ ଏକ୍ସ ନୁହଁ, ତାର ଏବେ କ'ଣ ହେବ ନା ଚେଞ୍ଜ ୱାଇ, ତାର ୱାଇରେ ଚେଞ୍ଜ ହେବ କେତେ ନା +5ରେ। ସେମିତି ଆମେ ଆଉ ଗୋଟେ ବି ନେଇ ଆସିବା। ଯେତେବେଳେ ଡାଉନ୍ ହେବ, DOWN down ହେବ, ସେତେବେଳେ ପଏଣ୍ଟିଂ ଡିରେକ୍ସନ୍ ରହିବ କେତେ ନା 180, ଆଉ ଚେଞ୍ଜ ହେବ -5। ଠିକ୍ ଅଛି। ତ ଏଇଟା ହେଉଛି ସିମ୍ପଲ୍ ଆମର ଗୋଟେ ହେଇଗଲା। ଟିକେ ଆକୁ କରିଦେଉଛି, ଏଟାକୁ କାଟିଦିଏ, ବାସ୍, ଇଏ ପୁରା ସାଇଜ୍ ହେଇକି ରହିଗଲା। ଆଚ୍ଛା, ଏଟାକୁ ବଡ଼ କରିଦେଉଛି। ଦେଖନ୍ତୁ, ଏବେ କ୍ଲିକ୍ କଲି, ଚାଲିଲା। ରାଇଟ୍ କ୍ଲିକ୍ କରିବି, ଲେଫ୍ଟ, ରାଇଟ୍, ଅପ୍, ଡାଉନ୍। ଠିକ୍ ଅଛି। ଯେଉଁ ଜିନିଷରେ କ୍ଲିକ୍ କରି ସେ ସିଆଡ଼େ ମୁହଁ କରିବ, ସିଆଡ଼େ ହିଁ ଯିବ। ଠିକ୍ ଅଛି। 5 ଷ୍ଟେପ୍ ଲେଖା ଯାଉଛି। ଆଚ୍ଛା, ତ ଗୋଟେ ଜିନିଷ ହେବା ଦରକାର କ'ଣ ନା ପଛପଟେ ସବୁ ହେବା ଦରକାର। ଆଉ ପଛପଟେ ଯେତେବେଳେ ଗୋଟେ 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 ବଢ଼ିବ, ଯେତେବେଳେ ଗୋଟେ ଗୋଟେ ଲେଖା ଖାଉଥିବ, ତାହେଲେ ଆମେ କ'ଣ କରିବା ନା ଗୋଟେ ଏମିତି ଗୋଟେ ଜିନିଷ ଆଣିବା ଯିଏ ତାକୁ ଖାଇବ। ଠିକ୍ ଅଛି। ତ ଆମେ ଯିବା ଏଇଠୁ ଯାଇକି ଗୋଟେ ଆପଲ୍ ଆଣିବା ଆଉ ଆପଲ୍ର ସାଇଜ୍ଟାକୁ ଆମେ ଛୋଟ କରିଦେବା। ଠିକ୍ ଅଛି। ଆପଲ୍ଟାକୁ ଆମେ କରିବା କେତେ ନା 30 ଚଳିବ, 30 ଠିକ୍ ଅଛି। ଆର ଟିକେ ନାକୁ ବଢ଼େଇ ଦେଉଛି ମୁଁ, କରିଦେଉଛି କେତେ ନା 110। ଏଇଟା ଟିକେ ବଡ଼ ହେଇଗଲା ତାଠୁ, ତ ଇଏ ତାକୁ ଖାଇବ ଆଉ। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଇଏ ତାକୁ ଖାଇବ, ତା ମାନେ କ'ଣ ନା ଯେତେବେଳେ ଇଏ ତାଙ୍କ ସହିତ ଟଚ୍ କରିବ। ଠିକ୍ ଅଛି। ଟଚ୍ କଲେ କ'ଣ ହେବ ନା ଏହାର ଲେନ୍ଥ ବଢ଼ିବା ଦରକାର। କାହାର? ସ୍ପ୍ରାଇଟ୍ ୱାନ୍ର ଯିଏ ଆମର ସ୍ନେକ୍ ଅଛି ତାର ଲେନ୍ଥ ବଢ଼ିବା ଦରକାର। ତ କେମିତି ଲେନ୍ଥ ବଢ଼ିବ ସେଇଟା ଆମେ ଏବେ ଦେଖିବା। ତ ଫାଷ୍ଟ ଆମେ ଦେଖିବା କ'ଣ ନା ତ ଆପଲ୍ ପାଇଁ ଆମେ ନେଇ ଆସିବା ନା when green flag is clicked, ସେତେବେଳେ କ'ଣ ହେବା ଦରକାର ନା କଣ୍ଟ୍ରୋଲ ବ୍ଲକ୍ରେ ସେ ଆମେ ଫାଷ୍ଟ ଆମେ ଯିବା, ସେ କ'ଣ ନା ପ୍ରଥମ ସେ ଗୋ ଟୁ ରାଣ୍ଡମ୍ ପୋଜିସନ୍ ଗୋଟେ ଯିବ, ଯେକୌଣସି ସ୍କ୍ରିନ୍ ଉପରେ ଗୋଟେ ରାଣ୍ଡମ୍ ପୋଜିସନ୍ ସେ ଚୁଜ୍ କରିବ, ସେଠିକି ଯିବ। ନେକ୍ସଟ ଫର୍ ଏଭର୍ ସେ କ'ଣ ହେବା ଦରକାର ନା ଗୋଟେ କଣ୍ଡିସନ୍ ଦେଇଦେବା, ଇଫ୍ ଯଦି ସେ ସ୍ନେକ୍କୁ ଟଚ୍ କରିବ, ଟଚିଂ କାହାକୁ ନା ସ୍ନେକ୍କୁ, ସେତେବେଳେ କ'ଣ ହେବା ଦରକାର ନା ସେତିକିବେଳେ ଆମର ଗୋଟେ ନେଇ ଆସିବା ଭ୍ୟାରିଏବୁଲ୍, ତା ନାଁ ଦେବା କ'ଣ ନା length, LENGTH, length. Okay, ଲେନ୍ଥଟାକୁ ଆମେ କେତେ ଦେବା? ଚେଞ୍ଜ ଲେନ୍ଥ ଟୁ କେତେ ଦେବା ନା 0.1, 0.1। ଠିକ୍ ଅଛି। ଆଉ କ'ଣ ହେବା ଦରକାର ନା ଇଏ ପୁଣି ଏଠୁ ହଟି ଯାଇକି ଆଉ ଗୋଟେ କେଉଁ ଜାଗାକୁ ଯିବ, ତାମାନେ କ'ଣ ନା ଗୋ ଟୁ ରାଣ୍ଡମ୍ ପୋଜିସନ୍, ଆଉ ଗୋଟେ ପୋଜିସନ୍କୁ ସେ ପଳେଇବ। ଟଚ୍ କଲା ମାନେ ସେ ଆଉ ଗୋଟେ ପୋଜିସନ୍କୁ ପଳେଇଲା ଆଉ ତାର ଲେନ୍ଥରେ ଚେଞ୍ଜ ଆସିବ। ଠିକ୍ ଅଛି। ଆମ ଯେଉଁ ଲେନ୍ଥ ଆମେ ତାକୁ ଚେଞ୍ଜ କରିବା କେତେ ନା 0.1। ତ ଏଇଠି ଆମେ ଗୋଟେ କାମ କରିବା କ'ଣ ନା ଏଇ ଗୋଟେ ଟିକେ ଦେଖନ୍ତୁ, ଇଏ ବି କ'ଣ କରିବ ଦେଖନ୍ତୁ, ଚାଲିଲା ଉପରୁ ଚାଲିଲା, ତଳକୁ ଚାଲିଲା, ଏମିତି ସବୁ ଚାଲିଲା, ଚାଲିଛି ନା ନାହିଁ? ଆଚ୍ଛା, ଇଏ କିନ୍ତୁ ବଢ଼ୁଛି କି? ବଢ଼ୁ ତ ନାହିଁ। ଟଚ୍ କରି ଦେଖନ୍ତୁ ପଳେଇଲା। କିନ୍ତୁ ଖାଇଲେ ଆର କ'ଣ ହେବା ଦରକାର ନା ବଢ଼ିବା ଦରକାର। ତ କେମିତି ବଢ଼ିବ ସେଇଟା ବେଳେ ଦେଖିବା। ଠିକ୍ ଅଛି। ଆଚ୍ଛା, ତ ଏ ଡିରେକ୍ସନ୍ ଲେନ୍ଥଟାକୁ ମୁଁ ଟିକେ ହାଇଡ଼୍ କରିଦେଉଛି। ଠିକ୍ ଅଛି। ତ ଏଇଠି ଇଏ କ'ଣ ହେବା ଦରକାର ନା ପଛପଟେ ଯାହା ବି ଆସିବ ତାର କ'ଣ ହେବ ନା ତାର କ୍ଲୋନ୍ ହେବା ଦରକାର। ଠିକ୍ ଅଛି। ଏଇ ସାପର କ'ଣ ହେବା ଦରକାର ନା କ୍ଲୋନ୍ ହେବ। କ୍ଲୋନ୍ ହେବ କେମିତି? ଆମେ କଣ୍ଟ୍ରୋଲ ବ୍ଲକ୍ ଭିତରେ ଅଛି କ'ଣ ଏଇଠି clone create of myself. କେତେବେଳେ ହେବ ନା ଯେତେବେଳେ ଆମେ ଗୋଟେ କ୍ଲିକ୍ କଲେ, ଡିରେକ୍ସନ୍ ଯେତେବେଳେ ଆମେ କ୍ଲିକ୍ କରୁଛେ ସେ ସବୁବେଳେ କ'ଣ କରୁଥିବ ନା କ୍ଲୋନ୍ଟା କରିବ। ଯେତେବେଳେ କ୍ଲୋନ୍ଟା ହେବ ସେତେବେଳେ କ'ଣ ହେବା ଦରକାର? When I started as a clone, ଯେତେବେଳେ ଗୋଟେ କ୍ଲୋନ୍ ହେବ ସେତେବେଳେ କ'ଣ ହେବା ଦରକାର ନା ସେ ୱେଟ୍ କରିବ। ଠିକ୍ ଅଛି। ଆମେ ଯିବା ଏଇଠି ୱେଟ୍ କେତେ ସେକେଣ୍ଡ କରିବ? ମନେକର 1 ସେକେଣ୍ଡ କରିବ। ଦେଖନ୍ତୁ 1 ସେକେଣ୍ଡ କଲେ କେମିତି ହେଉଛି ଆଉ ଦେଖା ଚାଲିବା। ବାସ୍, ଦେଖନ୍ତୁ କେମିତି ସବୁ ଚାଲିଲା ନା ନାହିଁ? ବେଶ, ବଢ଼ି ବଢ଼ି ଚାଲୁଛି, କିନ୍ତୁ ଏଇଟା କଟୁନି, କଟୁଛି କି? ତାହେଲେ ଆମେ ତାକୁ କେମିତି କାଟିବା? ଗୋଟେ କାମ କରିବା, କେମିତି ନା ଡିଲିଟ୍ this clone କରିବା। ଠିକ୍ ଅଛି, ଯଦି ଆମେ ଏଇଠି କରିବା ଡିଲିଟ୍ this clone, ଦେଖନ୍ତୁ ଯଦି ଆମେ ମାରିବି, ଦେଖନ୍ତୁ ଏବେ ଚାଲିଲା। ଗୋଟେ ସେକେଣ୍ଡ ପରେ କ'ଣ ହେଉଛି ନା କ୍ଲୋନ୍ଟା ତା'ର ଡିଲିଟ୍ ହେଇ ଚାଲିଛି। ଠିକ୍ ଅଛି, ଯେଉଁ କ୍ଲୋନ୍ ଗୁଡ଼ା ସବୁ ତିଆରି ହେଇଥିଲା ସେ ଗୋଟେ ସେକେଣ୍ଡ ପରେ କ'ଣ ହେଉଛି, କଟି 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 ଯାଉଛି। କିନ୍ତୁ ଆମେ ତାକୁ ଗୋଟେ କାମ କରିବା କ'ଣ ନା, ତ ଦେଖନ୍ତୁ ଯଦି 0.1ରେ ଦେବି କେମିତି ଚାନ୍ସ ଚାଲିବ, 0.1ରେ ଦେଖନ୍ତୁ ଏବେ କେମିତି ଚାଲିଲା, ଦେଖୁଛନ୍ତି? ତ ଏଇ ଯେଉଁ 0.1ଟା ଦେଖନ୍ତୁ ମୁଁ ଏଇଠି ଦେଇଛି, ଲେନ୍ଥଟା ଆମେ କେତେ ଦେବା ନା 0.1। ତ ଏଇ ଲେନ୍ଥକୁ ଯଦି ଆ ଭିତରେ ପୁରେଇ ଦେବା, ଆଉ ଲେନ୍ଥକୁ ଆମେ ଯେଉଁ ଏଇ ଯେଉଁ ସେକେଣ୍ଡଟାକୁ ଆମେ କ'ଣ କରିବା ନା ବଢ଼େଇ ବଢ଼େଇ ଯିବା, ଯେଉଁଠି ଏଇଠି ବଢ଼େଇ ବଢ଼େଇ ଯାଉଛି, ଯେତେ ଥର ବାଜିବ ସେତେ ଥର ବଢ଼ିବ। ଯଦି ବଢ଼େଇ ବଢ଼େଇ ଯିବା ତାହେଲେ ଆର ପଛରେ ସେମିତି ଆସ୍ତେ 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 ଲମ୍ବା ହେଇ ହେଇ ଚାଲିବ। ତାହେଲେ ଆମେ କ'ଣ କରିବା ନା ଏଇଠି ଭ୍ୟାରିଏବଲ୍କୁ ଯିବା, ଲେନ୍ଥକୁ ଆଣିକିରି ଆର ଭିତରେ ରଖିଦେବା। ନା କେତେ ସେକେଣ୍ଡ ୱେଟ୍ କରିବା ନା ଲେନ୍ଥ ଯେତିକି ଅଛି ସେତିକି ୱେଟ୍ କରିବ। ତ ଲେନ୍ଥ କେତିକି ଫାଷ୍ଟରୁ ଅଛି 0.1। ତ ଫାଷ୍ଟ ଆମେ କ'ଣ କରିବା ନା ସେଟ୍ କରିଦେଇଥିବା, ଆମର ସେଟ୍ ଆମର ଲେନ୍ଥକୁ ଦେଇଥିବା କେତେ ନା 0.1, 0.1। ଠିକ୍ ଅଛି, ଥାଉ ସେତିକି। ମାନେ ଯେତେବେଳେ ଷ୍ଟାର୍ଟ କରିବା, କାହିଁକିନା ଯେତେବେଳେ ମଝିରେ ବି ଗେମ୍ ଚାଲିଥିବ ସେତେବେଳେ ଚେଞ୍ଜ ହେଇଥିବ ନା କିଛିଟା, ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରେ ପୁଣି 0.1କୁ ଚେଞ୍ଜ ପଳାଇ ଆସିବ। ତାହେଲେ 0.1ରେ ସେ କ'ଣ ହେବ ନା ଚେଞ୍ଜ ହେଇ ହେଇ ଚାଲିବ କ'ଣଟା ତାର ଲେନ୍ଥଟା। ଠିକ୍ ଅଛି, ଯେତେ ଥର ତାକୁ ଟଚ୍ କରିବ ସେତେ ଥର ତାର ଲେନ୍ଥ ଚେଞ୍ଜ ହେଇ ଚାଲିବ। ଯେତେ ଡେରିରେ କ'ଣ ହେବ ନା ଡିଲିଟ୍ ହେବ, ଯେତେ ଡେରିରେ ଡିଲିଟ୍ ହେବ ସେତେ ମାନେ କ'ଣ ସେତେ ଲମ୍ବା ହେବ, ବୁଝିପାରୁଛନ୍ତି? ଦେଖନ୍ତୁ ଯଦି ମୁଁ ଆକୁ ଦେଇଥିବି ମନେକର ଦେଇଥିଲି କେତେ, ଏବେ ଦେଉଛି 0.5 ସେକେଣ୍ଡ। ଦେଖନ୍ତୁ 0.5 ସେକେଣ୍ଡରେ ଏମିତି ହେଉଛି, ଦେଖିପାରୁଛନ୍ତି? 0.5 ସେକେଣ୍ଡରେ ଏମିତି ଚାଲିଲା। କିନ୍ତୁ ଯଦି ମୁଁ ସେୟାକୁ 1 ସେକେଣ୍ଡ ଦେଇଦେବି 1 ସେକେଣ୍ଡ ଦେଇଦେବି, ଦେଖନ୍ତୁ ଟିକେ ମାନେ 1 ସେକେଣ୍ଡ ପରେ ସେ ଯାଇକି ବନ୍ଦ ହେଲା, ମାନେ ତା କ୍ଲୋନ୍ଟାକୁ ସେ ଡିଲିଟ୍ କରିବ, ତ ସେତେ ଲମ୍ବା ହେଇଯାଉଛି। ତ ଯଦି ଏବେ 0.1 ଦେବା ସେତେବେଳେ ସେମିତି ଚାଲିଥିଲା, ତ ସେ ଲେନ୍ଥଟା ହେଉଛି ସେତିକି। ଯଦି କ୍ଲିକ୍ କରିବି ଦେଖନ୍ତୁ ଏବେ ଚାଲିଲା। ଠିକ୍ ଅଛି, ଦେଖନ୍ତୁ ଏବେ ଯେତେବେଳେ ଟଚ୍ କରୁଛି ସେତେବେଳେ କ'ଣ ହେଉଛି ନା ତାର ଲେନ୍ଥଟା ଚେଞ୍ଜ ହେଇ ଚାଲିଛି, ସେଥିପାଇଁ ସେ ସାପର ଲେନ୍ଥଟା କ'ଣ ହେଇ ଚାଲିଛି ନା ବଢ଼ି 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 ଚାଲିଛି। ଠିକ୍ ଅଛି, ଏଇଟା ହେଉଛି ସିମ୍ପଲ୍ ଗୋଟେ ଜିନିଷ। ଆଚ୍ଛା, ଏଇଟା ରେଡ଼୍ ଆସୁଛି ନା ତା ପଛପଟେ ଗୋଟେ କାମ କରିବା କ'ଣ ନା ଏଇ ପଛପଟେ ଆମେ ଗୋଟେ ବନେଇଥିଲେ ତାର ଗୋଟେ କ'ଣ ଆରି ଆମେ ଗୋଟେ କଷ୍ଟ୍ୟୁମ୍ ଗୋଟେ ଦେଇଥିଲେ, କଷ୍ଟ୍ୟୁମ୍ଟା ହେଉଛି କ'ଣ ଆଉ ଗୋଟେ କଷ୍ଟ୍ୟୁମ୍ ଦେଇଥିଲେ ଏଇଟା। ଠିକ୍ ଅଛି, ତ ଆମେ ଏଠି କାମ କରିବା କ'ଣ ନା ଯେତେବେଳେ ଆମେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ ସେତେବେଳେ ଆମେ ଫାଷ୍ଟ କଷ୍ଟ୍ୟୁମ୍ଟାକୁ କ'ଣ ନେଇ ଆସିବା ନା କଷ୍ଟ୍ୟୁମ୍ଟାକୁ ନେଇ ଆସିବା, set costume to costume number 1। ଯେତେବେଳେ ସେ କ୍ଲୋନ୍ ଷ୍ଟାର୍ଟ ହେବ ତା କ୍ଲୋନ୍ ଯେଉଁଗୁଡ଼ାକ ହେବ ସିଏ ହେବ ସେତେବେଳେ କ'ଣ ନା କଷ୍ଟ୍ୟୁମ୍ 2, ବାସ୍ ଖାଲି ଏତିକି। ଦେଖନ୍ତୁ ଏବେ କେମିତି ହେବ, ଏବେ ତାକୁ ଖାଇବ ବାସ୍। ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ସ୍ନେକ୍ ଗେମ୍। ଆକୁ ଚାହିଁଲେ ଆପଣ ମଡ଼ିଫାଏ କରିକି ଆକୁ ଆହୁରି ବହୁତ ବଢ଼ିଆ ଭାବରେ ବନେଇ ପାରିବେ, ବ୍ୟାକଡ୍ରପ୍ ଦେଇପାରିବେ ଭଲ ଭଲ ତାକୁ, ତାପରେ ସ୍କୋର୍ ବି ଦେଇପାରିବେ, ଯେତେଟା ଆମର ଟଚ୍ କରିବ ଯେତେଟା ସେ ଖାଇବ ସେ ଅନୁସାରେ ସ୍କୋର୍ ବି ଦେଇପାରିବେ। ଇଭିନ୍ ଆପଣ ଏମିତି ବି କରିପାରିବେ, ଏଠୁ ମନେକର ଯାଇକିରି ଏଠି ମାଡ଼ ହେଲା ତ ସେ ପୁଣି ରିଟର୍ନ ପୁଣି ଏପଟୁ ପୁଣି ସେମିତି ବାହାରିକି ଆସିବ, ଯେଉଁଟାକି ମୁଁ କରିଛି ଅଲଗା ଗୋଟେ ପ୍ରୋଜେକ୍ଟରେ। ସେଇଟା ବି ଯଦି ଆପଣ କହିବେ ମୁଁ ତାକୁ ସେଇଟା ବି ସେୟାର କରିଦେବି। ଠିକ୍ ଅଛି, ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ନେକ୍ସଟ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ, thank you.